ତୁଟୁନି ରାଜ୍ୟ କଂଗ୍ରେସର ବିବାଦ। କେବେ ମନୋମାଳିନ୍ୟ, ଆଉ କେବେ ନେତୃତ୍ୱ ନେଇ ପ୍ରଶ୍ନବାଚୀ। ଏବେ ଚର୍ଚ୍ଚାରେ କଂଗ୍ରେସର ଦୁଇ ବରିଷ୍ଠ ନେତାଙ୍କୁ ନୋଟିସ୍। ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୁକିମଙ୍କୁ ସୋକଜ୍ ନୋଟିସ୍। ଦୁଇ ନେତାଙ୍କୁ ନୋଟିସ୍ ଜାରି କଲା ଏଆଇସିସି ଶୃଙ୍ଖଳା କମିଟି। ଦଳ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ନୋଟିସ୍ ଜାରି କରିଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ରାଜ୍ୟ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିବା ଦୁଇ ନେତାଙ୍କୁ ନୋଟିସ୍ ଜାରି ହୋଇଥିବା ଜଣାପଡ଼ିଛି। ଚଳିତ ମାସ 8 ତାରିଖରେ ଭୁବନେଶ୍ୱରରେ ଜାନକୀ ବସନ୍ତ ଯୋଡ଼ି କଂଗ୍ରେସର ସୁବର୍ଣ୍ଣ ଯୁଗ ଆଲୋଚନା କାର୍ଯ୍ୟକ୍ରମରେ ଏହି ଦୁଇ ବୟାନକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ବୈଠକରେ ସିଧାସଳଖ ପିସି ସଭାପତିଙ୍କୁ ଟାର୍ଗେଟ କରିଥିଲେ ଚିରଞ୍ଜୀବ। ବିଧାୟକ ମୁକିମ ମଧ୍ୟ ଦଳୀୟ ନେତୃତ୍ୱ ପ୍ରତି ପ୍ରଶ୍ନ ଉଠାଇଥିଲେ। ତେବେ ନୋଟିସ୍ ମିଳିବା ପ୍ରସଙ୍ଗରେ ଉଭୟ ନେତା କହିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ନୋଟିସ୍ ମିଳିନାହିଁ। କାରଣ ଦର୍ଶାଅ ନୋଟିସ୍ ମିଳିଲେ ଜବାବ ରଖିବେ ବୋଲି ସ୍ପଷ୍ଟ କରିଛନ୍ତି।
ଆପଣମାନେ ଅଛନ୍ତି, ମୁଁ ଅଛି, ଦେଖିବା 9ଟା 90 ହଉଛି କି ନିରଞ୍ଜନ ବାବୁ କହିଲା ଭଳିଆ 91 ହଉଛି, ଦେଖିବା। ଆମ ଦଳରେ ଗୋଟେ ରୋଗ ଅଛି, ଯିଏ ପିସିସି ପ୍ରେସିଡେଣ୍ଟ ହେଇଯିବ ସିଏ ଆଉ କାହାକୁ ପଚାରିବନି। 9 ବାଜେ ସବୁ ଠିକ ହେଇଗଲା ପରେ ବଦଳି ଯାଆନ୍ତି।
ମୁଁ ଚିରଞ୍ଜୀବ ବାବୁଙ୍କର ତା ବ୍ୟକ୍ତିଗତ ମତ, ସେ ଜଣେ ପୋଖତ ଖେଳାଳି, ଦୁଇ ଦୁଇ ଥର ଏ ସରକାରକୁ ମାତ ଦେଇ ସେ ଜୟଯୁକ୍ତ ହୋଇଥିଲେ, ନିଜେ ମଧ୍ୟ କାର୍ଯ୍ୟକାରୀ ସଭାପତି ଥିଲେ। ସେ ତାଙ୍କ ଅନୁଭବଟା ରଖିଛନ୍ତି। ଆମର କର୍ତ୍ତବ୍ୟ ହେବ ସମସ୍ତଙ୍କୁ ନେଇକି କିପରି ଭାବରେ କଂଗ୍ରେସକୁ ସଂଗଠିତ କରାଯିବ ତା ପାଇଁ ଚିନ୍ତା କରିବା।
ଦୁଇ ବରିଷ୍ଠ ନେତାଙ୍କୁ ସୋକଜ୍ ନୋଟିସ୍ ହାଇକମାଣ୍ଡଙ୍କ ନିଷ୍ପତ୍ତି। ଏଆଇସିସିର କାରଣ ଦର୍ଶା ନୋଟିସ୍ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। ଯାହା ଅଭିଯୋଗ ଆସିଥିଲା ତାକୁ ଏଆଇସିସିକୁ ପଠାଯାଇଥିଲା। ଏଆଇସିସିର ଶୃଙ୍ଖଳା କମିଟି ନୋଟିସ୍ ଜାରି କରିଛି। 2024 ନିର୍ବାଚନ ଲଢ଼ିବାକୁ ଦଳ ତୟାର ହେଉଛି। ଏତିକି ବେଳେ ଯିଏ ବି ବିଶୃଙ୍ଖଳିତ ଆଚରଣ ସୃଷ୍ଟି କରିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଏଆଇସିସି ମ୍ୟାଟର, ଏଆଇସିସି କ'ଣ ତାଙ୍କୁ ଦେଇଛନ୍ତି, କ'ଣ ହେଇଛି ସେଟା ଏଆଇସିସି ବୁଝିବେ ଏବଂ ସେମାନେ ବୁଝିବେ। ସେ ଭିତରେ ମୁଁ ଟିପ୍ପଣୀ ଦେବାଟା ଉଚିତ ହେବନି। ଡିସିପ୍ଲିନ୍ କମିଟି ଯାହା ରିପୋର୍ଟ ଦେଇଥିଲା ସେଟାକୁ ଆମେ ପଠାଇଥିଲୁ। କର୍ମୀଠୁ ଆରମ୍ଭ କରି କଂଗ୍ରେସ ଶୁଭେଚ୍ଛୁଠୁ ଆରମ୍ଭ କରି କଂଗ୍ରେସ ନେତୃବୃନ୍ଦଠୁ ଆରମ୍ଭ କରି ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି 2024 ନିର୍ବାଚନ ଲଢ଼ିବା ପାଇଁ ତିଆରି ହେଉଛି। ତେଣୁକରି ସେଥିରେ କୌଣସି ଲୋକ ଯଦି କେଉଁ ଇଏରେ, କେଉଁ ଜିଲ୍ଲା ହେଉ କି ବ୍ଲକ ହେଉ କି ଯେଉଁଠି ବି ହେଉ, କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ହାଇକମାଣ୍ଡ ବିରୁଦ୍ଧରେ କି କଂଗ୍ରେସ ବିରୁଦ୍ଧରେ ଯଦି ଯିବେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ହାଇକମାଣ୍ଡ କହିସାରିଛନ୍ତି।
ମହମ୍ମଦ ମୁକିମଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ନିର୍ବାଚନ ଲଢ଼ିବା ପାଇଁ ଜାନକୀ ବାବୁ ଓ ବସନ୍ତ ବାବୁଙ୍କ ଯୋଡ଼ି ଉପରେ ଭରସା କରିଥିଲେ। 80 ଦଶକରେ ଏବଂ 95ରୁ 2000 ମଧ୍ୟରେ ରାଜ୍ୟ କଂଗ୍ରେସକୁ ଏହି ଦୁଇ ନେତା ବଳିଷ୍ଠ ନେତୃତ୍ୱ ଦେଉଥିଲେ। ଜେବି ଓ ବସନ୍ତ ଯୋଡ଼ି ଦଳର ଦୁଇଟି ପିଲାର ଥିଲେ ବୋଲି ଆଲୋଚନା ହୋଇଥିଲା। ଏହି ଆଲୋଚନା ଚକ୍ର ପରେ ଉଠିଥିଲା ବିବାଦ। ଏହାକୁ ନେଇ ରାଜ୍ୟ କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ପାଇଁ ଏକ ନୂଆ ଭିତ୍ତିଭୂମି ପଡ଼ିଲା ବୋଲି ଚର୍ଚ୍ଚା ଜୋର ଧରିଥିଲା। ଭୁବନେଶ୍ୱର ଭିଡିଓଗ୍ରାଫର ରାଜକୁମାରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।